ଦୁଇଟା ସେଟଅପ୍ ପୁରା ତାଗଡ଼ା ତାଗଡ଼ା ସେଟଅପ୍ ଆଇଛି। କାହିଁକି ନା ଏ ଭାଇ ମାନେ ସଜେଇଛନ୍ତି, ମାନେ କ'ଣ ଭାଇ ଚ୍ୟାଲେଞ୍ଜ ଦେଖିକି ସଜେଇଛ ନା? କାହିଁକି ନା ଆଜି ଗୋଟେ ବଢିଆ ଜିନିଷ ଚ୍ୟାଲେଞ୍ଜ ଅଛି, ଆଉ ଚ୍ୟାଲେଞ୍ଜ ସଜ କିଏ ନେଇକି ଆସିବ ସେଇଟା ମୁଁ ଦେଖେଇବି ସେ ପିଲାକୁ। ଲାପଟପ୍ର ମାନେ ସଜ ଆସିଯାଇଛି ମାଡ଼େ ଜଣା ପଡୁଛି। ଭାଇ ପୁରା ଦେଇଦବ ତ?
ହଁ ଭାଇ।
ଠିକ ମିଳିବ Realme 8 5G mobile. ଭାଇ ମନ ଏତେ ବେଳୁ ନାଇଁ ଖୁସି ହେଇଗଲାନି। ଭାଇ ବନ୍ଦ କରନ୍ତୁ। ଭାଇର ଭଲ୍ୟୁମର ଏ ଅବସ୍ଥା ହେଲାନି, ଦେଖନ୍ତୁ ତାଙ୍କ ସେଟଅପ୍ ଦେଖନ୍ତୁ। ଏତେ ଅପେକ୍ଷା ପରେ ମାନେ ଦେଖନ୍ତୁ ମାନେ ସଜ ପାଇଗଲେ ଆମର RS ପିଲା। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ଭାଇ ଦୁଇଟା ସେଟଅପ୍ ପୁରା ତାଗଡ଼ା ତାଗଡ଼ା ସେଟଅପ୍ ଆଇଛି। କାହିଁକି ନା ଏ ଭାଇ ମାନେ ସଜେଇଛନ୍ତି, ମାନେ କ'ଣ ଭାଇ ଚ୍ୟାଲେଞ୍ଜ ଦେଖିକି ସଜେଇଛ ନା? କାହିଁକି ନା ଆଜି ଗୋଟେ ବଢ଼ିଆ ଜିନିଷ ଚ୍ୟାଲେଞ୍ଜ ଅଛି, ଆଉ ଚ୍ୟାଲେଞ୍ଜ ସଜ କିଏ ନେଇକି ଆସିବ ସେଇଟା ମୁଁ ଦେଖେଇବି ସେ ପିଲାକୁ। କିନ୍ତୁ ଚଲନ୍ତୁ, ଭାଇମାନେ ସଜେଇଛନ୍ତି, ମାନେ ଭାଇମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବା, ନହେଲେ ଭାଇମାନେ ରାଗିଯିବେ, କହିବେ ଭାଇ ଡାଇରେକ୍ଟ ଆଇଲ, କମ୍ପିଟିସନ୍ କରିଦେଲ, ପଳେଇଲ ଘରକୁ। କିନ୍ତୁ ଆଜି RS setup ଦେଖନ୍ତୁ ଭାଇ, ଯେତେ ଗୁଡ଼ା ଛୋଟ ବକ୍ସ ଥିଲା ସବୁ ସଜେଇ ଦେଇଛନ୍ତି। ଆଜି ଗୋଟେ RS ମାନେ ଭଳିଆ RS ଲାଗୁଛି, କାହିଁକିନା RSର ସଜ ବହୁତ ଅଛି, କିନ୍ତୁ ଭାଇ ଟିକେ ମାନେ ସଜେଇବା ପାଇଁ ଡେରି କରନ୍ତି, କିନ୍ତୁ ଭାଇକି ଟାଇମ୍ ମିଳିନି, କିନ୍ତୁ ବଢ଼ିଆ ସଜାନ୍ତି। ଆଉ ଚଲନ୍ତୁ, ପଛରେ ବଢ଼ିଆ ସିଷ୍ଟମ୍ କରିଛନ୍ତି ଦେଖନ୍ତୁ। ଆଜି ଭାଇ ଏ ଲାପଟପ୍ର ମାନେ ସଜ ଆସିଯାଇଛି ମାଡ଼େ ଜଣା ପଡ଼ୁଛି, କାହିଁକି ନା ସବୁଦିନ ଭାଇ ଖାଲି ଠକ୍ ଠକ୍ କରିବେ, କିନ୍ତୁ ଆଗର ମାନେ ମୋବାଇଲ ଥିଲାନି, କିନ୍ତୁ ଆଜି ଆସିଛି ମୋବାଇଲଟା ନା ଭାଇ?
ହଁ।
ହଁ। ଆଉ ୟା ପାଖରେ ତିନି ଜଣ ପିଲା ଅଛି, ସେ ପାଖରେ ଜଣେ ଅଛି, ସେ ପାଖକୁ କେହି ପିଲା ଗଲନି ତ? ହଉ ଠିକ୍ ଅଛି। ଆଉ ଚ୍ୟାଲେଞ୍ଜ କ'ଣ ଅଛି ଚଲନ୍ତୁ ସେଇଟା ଉପରେ ଆଖି ପକେଇବା, ଆଉ କିଏ ପିଲା ନେଇକି ଆଉଛି ଚଲନ୍ତୁ ଦେଖେଇବା। ଦେଖିପାରୁଛନ୍ତି ସେ ଭାଇ ଚ୍ୟାଲେଞ୍ଜ ସଜ ନେଇକି ଆଉଛନ୍ତି।
अभी मजा आएगा ना भिड़ू।
ଦେଖିପାରୁଛନ୍ତି ସେ ପିଲା ଏଇ ମୋବାଇଲଟା ଭାଇ ପୁରା ଦେଇଦବ ତ?
ହଁ ଭାଇ।
ଠିକ୍ ଅଛି ଭାଇ, ଯିଏ ପିଲା ଜିତିବ ତାକୁ ମିଳିବ Realme 8 5G mobile. ଭାଇ ମନ ଏତେ ବେଳୁ ନାଇଁ ଖୁସି ହେଇଗଲାନି, କାହିଁକି ନା ମୋବାଇଲ ନବା ପାଇଁ। ଏ ପାଖରେ ତିନି ଜଣ ଅଛ, ଯଦି ଜିତିଗଲ ତିନି ଜଣ ମୋବାଇଲଟା ପାଇଯିବ। ତାପରେ
ଫାଳେ ଫାଳେ କରିଦବ।
आप कहाँ थे ज्ञानी बाबा?
ଆରେ ଭାଇ ଶୁଣ, କମେଡି କରନି, ତାକୁ ବିକି ଦବ, ଯାହା ପଇସା ହବ ତିନି ଜଣ ଭାଗ କରିଦବ, ଠିକ ଅଛି? ତିନି ଜଣ ନେଇଦବ, ନହେଲେ ଯିଏ ମାଲିକ ଥିବ ସିଏ ନେଇକି ତୁମ କଥା ବୁଝିବ, ହେଲା, କିଛି ଅସୁବିଧା ନାହିଁ। ଆଉ ତମେ ଗୋଟେ କାମ କର, ତୁମେ ଯିଏ ସଜ ଚ୍ୟାଲେଞ୍ଜ ପାଇଁ ଆଣିଛ, ତମେ ଗୋଟେ ସାଇଡରେ ବସ, କମ୍ପିଟିସନ ଦେଖ, ଆଉ ଯିଏ ପିଲା ଜିତିବ ହଁ, ତୁମେ କହିବ।
ଭାଇ ମୁଁ କହିବି।
वाह दीदी, वाह दीदी।
ଭାଇ ଡିଜେ ଉପରେ ଫୋକସ୍ କର, କାହିଁକି ନା ଆଜି ଗୋଟେ ବଡ଼ ଜିନିଷ ଅଛି, 15-16 ହଜାର ଟଙ୍କାର ମୋବାଇଲ ଅଛି। ଭାଇ ଖେଳ ଲାଗି ନାହିଁ, ଜିତିବା ଉପରେ ଫୋକସ୍ କର। ଚଲ ଗୋଟେ ଗୋଟେ ଭଲ୍ୟୁମ୍ ଦେଖିବା। ଭାଇ ପ୍ରଥମେ ଆପଣଙ୍କ ସେଟଅପ୍ MK, ଚଲ।
तो चलिए शुरू करते हैं।
ଭାଇ ବନ୍ଦ କରନ୍ତୁ। ଭାଇର ଭଲ୍ୟୁମର ଏ ଅବସ୍ଥା ହେଲାନି, ଦେଖନ୍ତୁ ତାଙ୍କ ସେଟଅପ୍ ଦେଖନ୍ତୁ। କିନ୍ତୁ ଯେତେବେଳେ ନଷ୍ଟ ବାଜିବ ତାହେଲେ ଭାବନ୍ତୁ। ଭାଇ ସେଟଅପ୍ ଭଲ ଭାବରେ ବାନ୍ଧିକି ଟିକେ ଭଲ ଭାବରେ ଟାଇଟ୍ କରନ୍ତୁ, କାହିଁକି ନା ଦେଖନ୍ତୁ ଖାଲି ମାନେ କମ୍ ଭଲ୍ୟୁମରେ ଏମିତି ମାନେ ହେଇଗଲା, ତାହେଲେ ଭାବନ୍ତୁ ଆଗକୁ କ'ଣ ହେଇଯିବ। ଚଲନ୍ତୁ ଏବେ ଆଖି ପକେଇବା ଆମ RS ଉପରେ। ଭାଇ ତୁମେ ସେ ସଜ ଉପରକୁ ବେଶୀ ନଜର ପକାଉଛ, ତୁମେ ପାଇବନି ଭାଇ। ଯିଏ ଲକ୍ଷ୍ୟ ତୁମେ ଚାହିଁଥିବ ଯେ ମୁଁ ଆଜି ଜିତିମି, କିନ୍ତୁ ଜିତି ପାରିବନି, ସେଟା ଉପରବାଲା ଜାଣେ କିଏ ଜିତିବ। ହାର କି ଜିତ ଭାଇ, ତୁମେ ଆଗେ ଭଲ୍ୟୁମ୍ ଚେକିଂ ହବ, ତାପରେ ସେତେବେଳେ ନଷ୍ଟ ବାଜିଲା ପରେ ଜଣା ପଡ଼ିବ କିଏ ଏ ଜାଗାର କିଙ୍ଗ ହେଇକି ଯାଉଛି, ହେଲା। ଆଉ ହାରିବା ଲୋକ ଗୋଟେ ଅଫର ଅଛି ଭାଇ, ଯିଏ ମୋବାଇଲ ପାଇବ ସିଏ ତ ଜିତିଗଲା, ଆଉ ଯିଏ ହାରିଯିବ ତା ମେନ୍ ଅପରେଟର ମାନେ ଯିଏ ବଜଉଛି ସେ ଆଣ୍ଠିକି ଯିବ ଯିଏ ହାରିବ। ଚଲ ଭାଇ ଲଗାଅ, ଭଲ୍ୟୁମ୍ ଚେକିଂ ହବ।
तो चलिए शुरू करते हैं।
ଭାଇ, ବନ୍ଦ କରନ୍ତୁ। ଜଣା ପଡୁଛି ବହୁତ ଖୁସି, କାହିଁକିନା ଆଗକୁ କାନ୍ଦିବା ପାଇଁ ରେଡି ହେଇଯାଉ, କାହିଁକି ନା ଯଦି ସେ ଭାଇ ଜିତିଗଲେ ତୁମ ଭାଗ୍ୟ ଖରାପ, ତମେ ଆଣ୍ଠିବ, ସେ ଦି ଜଣ ତୁମକୁ ଦେଖିକି ହସିବେ। ଭାଇ, ଆପଣ ଜିତିବା ଉପରେ ଫୋକସ୍ କର। ଭାବୁଛି ତମେ ଜିତିଯିବ, କାହିଁକି ନା ତୁମର ସେଟଅପ୍ ଯେମିତି ହେଇଛି ହୁଏତ ଜିତିଯିବ, କାହିଁକି ନା ଭଲ୍ୟୁମ୍ ଯେତେବେଳେ ଏମକେ ର ଭଲ୍ୟୁମ୍ ହେଲା। କ'ଣ ଏମକେ? ଏଟା ଆରଏସ୍। କାହିଁକି ନା ଏମକେ ର ଯେତେବେଳେ ଭଲ୍ୟୁମ୍ ହେଲା, ତାଙ୍କର ଗୋଟେ ବକ୍ସ କେମିତି ହେଇଥିଲା ତ ଆପଣ ଦେଖିଥିଲ, ମାନେ ଭାଇର ଦୌଡ଼ିର ଖୋଲିକି ମାନେ ବାହାରି ଗଲାନି। କିନ୍ତୁ ଏବେ ଚଲନ୍ତୁ, ଦୁଇଟାକୁ ଏକାଳେ ନେଇକି ବଜେଇବା। ଭାଇ, ଏବେ ତୁମ ପାଳି, ତୁମ ଜିନିଷ ଚାଲିଯିବ କାହା ପାଖକୁ ମୁଁ ଜାଣିନି, କିନ୍ତୁ ତୁମ ଜିନିଷ କନଫର୍ମ ଚାଲିଯିବ। ହଁ, ତମେ ପୁରା ବରାବର ଦେଖ। କାହା ଗୀତ ଯଦି 2ରୁ 3 ସେକେଣ୍ଡ ବନ୍ଦ ବି ହେଇଯାଏ, ତମେ କହିଦବ ଯେ ଭାଇ ୟାର ବନ୍ଦ ହେଇଛି କି ଆମର ୟାର ବନ୍ଦ ହେଇଛି। ୟାର ମାନେ ଭାଇ ଏମକେ, ଏ ପାଖର ୟାର ମାନେ ଆରଏସ୍। ବାସ୍, ମୁଁ କହିଦେଲି ପ୍ରଥମରୁ, ସେତେବେଳେ ନାମ ଭୁଲ ଭାଲ କରିବନି, କାହିଁକି ନା ଏମକେ ଭାର୍ସେସ୍ ଆରଏସ୍ ର ଦୁଇ ଜଣଙ୍କର ମାନେ କମ୍ପିଟିସନ୍ ଚାଲିଛି। ଆଉ ଦୁଇଟା ଅପସନ୍ ଆମେ ଦେଇଛୁ, ଯିଏ ଜିତିବ ମୋବାଇଲ ପାଇବ, ଆଉ ଯିଏ ହାରିବ ସେ ଆଣ୍ଠିବ, କାହିଁକି ନା ଦୁଇଟା ଅପସନ୍ ଅଛି। ଆଉ ଭାଇ, ତୁମେ ମୋବାଇଲଟା ଭଲ ଭାବରେ ସାବଧାନ ଧର, କାହିଁକି ନା ଭାଇ ଜିନିଷ ତମେ ଯେମିତି ହଉଛ, ମାନେ ଜିନିଷ ମୋର ପଡ଼ିଯିବ ତ ଭାଙ୍ଗିଯିବ।
ଭାଇ, ମୁଁ ଏଟା ପୁରା ସୁନା କାଢିକି ଆଣିଛି।
ଦେଖନ୍ତୁ, ମାନେ ସେ ପିଲା ସେ ଗୋଟେ ମୋବାଇଲ ଦେଇ ଦେଉଛନ୍ତି, ପୁରୁଣା ମୋବାଇଲ।
ନା ଭାଇ।
ଆ?
ନୂଆ କିଣିକି ଏବେ ଆଣି।
ये फंस गया सीएम।
ଲୁଆ ମୋବାଇଲ ନା?
ହଁ, କାନରୁ କାଢିକି ଏବେ ଆଣି।
ଠିକ ଅଛି। ଆଉ ତୁମ ଘର ଲୋକ କିଛି କହିବନି ତ ଭାଇ?
ନା ଭାଇ।
ହଁ, ଠିକ ଅଛି, ଚଲନ୍ତୁ।
ଦି ତାଲା କରିକି ଧରନ୍ତୁ।
ଓ ପୁରା ଭାଇ ନଷ୍ଟ ବଜାଅ, ମଇଦାନ ଗରମ କରିଦିଅ, ମୋବାଇଲ ନେଇକି ଫିଲଫାର ମାରିଦିଅ। ଚଲ ଲଗାଅ, ଯିଏ ଯାହାର ଯେତେ ଅଛି ଲଗାଅ।
SBM. SBM.
କଣ ହେଲା ଭାଇ? ବାଜୁଛି, ବାଜୁଛି, ବାଜୁଛି। ବାସ୍। ମଝିରେ ମଝିରେ ପରୀକ୍ଷା କରିବ। ଭାଇ, ସେ ସାଇଡକୁ ଯାଅ, ସେ ସାଇଡକୁ ଭାଇ, ସେ ସାଇଡକୁ, ସେ ସାଇଡକୁ। ପୁରା ଜୁଜାର କମ୍ପିଟିସନ ଚାଲିଛି, ମାନେ ଭଲ୍ୟୁମ କାନ ଖରାପ ହେଇଯିବ, ମାନେ ଭଲ୍ୟୁମ ପୁରା ହଉଛି ଦେଖନ୍ତୁ। ଆଉ ସେ ଭାଇ ମୋବାଇଲ ଦେବେ, ସିଏ ମାନେ ଦୁଇଟା ସେଟଅପ୍ର ଭଲ୍ୟୁମ୍ ଦେଖୁଛନ୍ତି ଯେ କାହାର ଯଦି ମଝିରେ ଟିକେ ବନ୍ଦ ହେଇଯିବ, ତାହେଲେ ସେ ଭାଇ କହିଦେବେ ଯେ ଇଏ ହାରିଗଲା କି ଏ ପାଖ ଜିତିଗଲା। ଆଉ ସେଥିପାଇଁ ସେ ଭାଇ ମଝିରେ ଅଛନ୍ତି ଆଉ ସିଏ ଦେଖାଦୁଖି କରୁଛନ୍ତି, କାହିଁକି ନା ଦେଖନ୍ତୁ, ଗୋଟେ 15-16 ହଜାର ମୋବାଇଲ ଖାଲି ସେମିତିରେ ଦେଇଦେବା ଏମିତି ନୁହେଁ ଯେ ଗୋଟେ ଏତେ ପଇସା ଚ୍ୟାଲେଞ୍ଜ ଲାଗିଛି, ମାନେ ଭଲ ଭାବରେ ଭଲ୍ୟୁମ୍ ସେ ଦେଖାଦୁଖି କରୁଛନ୍ତି, କାହିଁକି ନା ସିଏ ଜିନିଷ ଦଉଛନ୍ତି ନା।
ଦବ ମାନେ ଏମାନେ ଛାଡ଼ିବେନି ପୁରା। ଭାଇ, କମ୍ପିଟିସନ ସରିବନି, ତୁମେ ବସି ପଡ, ବସି ପଡ। ଓ ଭାଇ, ଆରେ ଜିତିଗଲା ତାହେଲେ। ଶୁଣିଛ ତ ଭାଇ, ମୁହଁ ଆଉ ଦେଖାଉନି, ମୁହଁ ଆଉ ଦେଖାଉନି ତମେ। ହଁ, ଚଲ, ତମେ ତିନି ଜଣ ଯାଅ, ଆଉ ସେ ମୋବାଇଲ ଦେବେ, ସେ ପିଲା ମୋବାଇଲ ଦେବେ। ଚଲନ୍ତୁ। ବହୁତ ଖୁସି ଲାଗିଲା, ମାନେ ଆମର ପ୍ରଥମ ଥର ଆରଏସ୍ ପିଲା ଜିତିଲେ ଏତେ ଅପେକ୍ଷା ପରେ। ମାନେ ଦେଖନ୍ତୁ, ମାନେ ସଜ ପାଇଗଲେ ଆମର ଆରଏସ୍ ପିଲା, କେତେ ଖୁସି ଲାଗୁଛି। ଆଉ ଏ ପିଲାକୁ ନେଇକି କ'ଣ କହିବେ? ନା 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 ଭାଇ, ମୁଁ ସେଟା କାହିଁକି କହିଲି? କାହିଁକି ନା ତମେ ମଝିରେ ହସୁଥିଲ, ମାନେ ଟାଇମ ପାସ୍ କରୁଥିଲ ତ, ଆଉ ସେଥିପାଇଁ ମୁଁ ରାଗିକି କହିଲି ଯେ ଯିଏ ହାରିଯିବ, ମୁଁ ଭାବିଥିଲି ତମେ ହାରିଯିବ, ସେଥିପାଇଁ ତମେ ଯଦି ହାରି ଯାଇଥିବ।
ତୁମେ ତ ବେଜତି ହେଲ। ମୋବାଇଲ ଦେଖ।
ଓ क्या बात है! ଠିକ ଅଛି, ଆଉ ଭାଇ ମୋବାଇଲ ପାଇଲେ ନା? ଠିକ ଅଛି, ଭାଇ ଜିତିଗଲେ। ଭାଇ ହାରିଛନ୍ତି, ମାନେ ମଥା ଗରମ। ହଁ, ହାରିବା ଲୋକ ପାଇଁ ବି ରଖିଥିଲ ତ, ଗୋଟେ ଖୁସି ଲାଗିଲା। ମାନେ ହାରିବା ଲୋକକୁ ବି ପଇସା ମାନେ ଦଉଛନ୍ତି ମ୍ୟାଡାମ ଆମର। ମାନେ ଇଏ ୟାର ଧନ ଏତେ
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ମାନେ ୟାଙ୍କ ଧନ ଯେତିକ ମନ ସେତିକ, ମାନେ ପଇସାର ମାନେ ଦେଖନ୍ତୁ ଭାଇ, ୟାକୁ ଦେଲ କେନେ ପଇସା ୟାକୁ? ହଁ, ବାସ୍। କେତେ ପାଇଲ ଭାଇ? ଆମର 600 ଟଙ୍କା ପାଇଲ ତ? ଆଉ ହାରିବା ଲୋକକୁ 600 ଟଙ୍କା ମିଳିଲା, ଆଉ ଜିତିବା ଲୋକକୁ ଗୋଟେ ମୋବାଇଲ ମିଳିଲା। ଚଲନ୍ତୁ, ଯଦି ଏ କମ୍ପିଟିସନ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।